ଆସନ୍ତା 10 ତାରିଖ ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜିରେ ସାରା ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଆସି ଧାରଣାରେ ବସିବୁ ଶାନ୍ତିପୂର୍ଣ୍ଣ ଭାବରେ। ଯେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ପୂରଣ ନ ହେଇନି, ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବାର ନାହିଁ।
ଆମର ମୂଳ ଦାବି ହେଉଛି, ଛଟେଇ ଯେଉଁମାନେ 15 ବର୍ଷ, 10 ବର୍ଷରୁ ଉର୍ଦ୍ଧ୍ୱ କାମ କରି ଛଟେଇ ହେଇଛନ୍ତି, ତାଙ୍କୁ ଚାକିରିକି ଫେରାଇ ଆଣନ୍ତୁ। ଆମର ଗୋଟିଏ ଦାବି, ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଭିତରେ କ'ଣ? ସମସ୍ତ ଥାର୍ଡ଼ ପାର୍ଟି ଦ୍ୱାରା ନିଯୁକ୍ତି, ତା ଦେହରେ ପୁଣି ଡେଲି ୱେଜେସ୍ କ'ଣ? ଜଙ୍ଗଲ ବିଭାଗ ଭଳି ବହୁତ ବିଭାଗରେ ଏହିସବୁ କାରସାଦ କରୁଛନ୍ତି। ଏବଂ ଗୋଟିଏ କଥା ହେଉଛି, ଯେତେ ବିଜେପି ଶାସିତ ରାଜ୍ୟ, ହରିୟାଣା କହନ୍ତୁ, ଉତ୍ତରପ୍ରଦେଶ କହନ୍ତୁ, ମଧ୍ୟପ୍ରଦେଶ କହନ୍ତୁ, ସବୁଠି ଆଉଟସୋର୍ସିଂ କର୍ମଚାରୀକି ଆଉଟସୋର୍ସିଂ ନିଗମ କରି ନିଯୁକ୍ତି ଦେଇଛନ୍ତି। କେବଳ waste Bengal government highest payment କରୁଛି, 45,000 per month remuneration ଦେଉଛି ଗ୍ରୁପ୍ ଡିର ଏମ୍ପ୍ଲୟିକି। ଇଏ ବିକଶିତ ଓଡ଼ିଶା, ବିକଶିତ ଭାରତ? ଆମେ ତ ବିକାଶ ପାରିବୁନି, ଆମେ ତ ଖାଇବା ବିନା ମରିବୁ। ଇଏ କି ବିକାଶର ସ୍ୱପ୍ନ ଦେଖାଉଛନ୍ତି?
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆମେ ଆଗରୁ ବି ଆପଣଙ୍କୁ ଡାକି ଏଇ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଆମର ଏଇ ଆନ୍ଦୋଳନ ଦୀର୍ଘ 18 ମସିହାରୁ ଚାଲିଛି। ଆମର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଆମର ଯେତେବେଳେ ଆନ୍ଦୋଳନ ଚାଲିଥିଲା 23 ମସିହାରେ, ସେତେବେଳେ ଏବେକାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଆମକୁ ଆଶ୍ୱାସନା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେତେବେଳେ ପାୱାରକୁ ଆସିବୁ, ଆମେ ଆପଣଙ୍କର ସବୁ ଦାବି ମାସେ ଭିତରେ ପୂରଣ କରିବୁ। ଏବେ ବି ଆମେ ଯେଉଁ 24 ମସିହାରେ ମାର୍ଚ୍ଚ ମାସରେ, ନାଇଁ ସରି, 25 ମାର୍ଚ୍ଚ ମାସରେ 26, 27, 28 3 ଦିନ ଧରି ଆନ୍ଦୋଳନ କରିଥିଲୁ। ସେଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ବିଧାୟକ ମହୋଦୟ ବାବୁ ସିଂ ଏବଂ ଇରାଶିଷ ଆଚାର୍ଯ୍ୟ ଆସିଥିଲେ। କହିଥିଲେ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ମାସେ ମଧ୍ୟରେ ଆପଣଙ୍କ ଦାବି ପୂରଣ ହେବ। ମାସେ ଯାଇ ବର୍ଷେ ବିତିଲାଣି, ନା ଆଲୋଚନା, ନା କମିଟି, ନା ପ୍ରତିଶ୍ରୁତି, କିଛି ନାହିଁ। ସେଇଥିପାଇଁ ଆସନ୍ତା 10 ତାରିଖ ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜିରେ ସାରା ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଆସି ଧାରଣାରେ ବସିବୁ ଶାନ୍ତିପୂର୍ଣ୍ଣ ଭାବରେ। ଯେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ପୂରଣ ନ ହେଇନି, ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବାର ନାହିଁ।
ବିଶ୍ୱାସ ଆଉ ଭରସାର ମୂଳଗଣ୍ଡି ଉପରେ ଗୋଟେ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ସରକାରରେ ନଥିବା ଗୋଟେ ଦଳ ଯେତେବେଳେ ଖୋଲା ଭାବରେ ଘୋଷଣା କରିଥିଲେ ଯେ ସେ ସରକାର ଆଉଟସୋର୍ସିଂ ପ୍ରତି ଅନ୍ୟାୟ କରୁଛି, ଆମେ ଆସିଲେ କ୍ଷମତାକୁ କରିବୁ, ଦୂରର କଥା, ଆମ ଦାବି ପୂରଣ ତ ଦୂରର କଥା, ଯାହା କହିଲେ ଗୋଟିଏ ଆଲୋଚନା ମଧ୍ୟ ଗୋଟେ କହିଲେ ଆମକୁ ଗୋଟିଏ କମିଟି ବସା ହେଇଛି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବସା ହେଇଛି, ସେ କମିଟି ମଧ୍ୟ ଆମ ସହିତ ଆଲୋଚନା କରିଥିଲା ମାର୍ଚ୍ଚ 28 2025ରେ ଏବଂ କହିଥିଲେ ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ଆପଣଙ୍କ ଦାବି ଯୁକ୍ତିଯୁକ୍ତ କଥା କହିଥିଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଦାବି ପୂରଣ କ'ଣ କରିବେ? ପ୍ରତିଦିନ ପ୍ରତି ମାସରେ ଲୋକଙ୍କର ଛଟେଇ ଚାଲିଛି। ଦରମା 5 ମାସ, 7 ମାସ, 9 ମାସ ଧରି ଦରମା ପାଉନାହାନ୍ତି। ଏଇଭଳି ଏକ ଅବସ୍ଥାରେ କେତେ ଦିନ ଆମେ ଏମିତି ବସିବୁ ଚୁପଚାପ? ସେମାନେ ଆମକୁ ପଞ୍ଜାବ, ପାକିସ୍ତାନର ନାଗରିକ ବୋଲି ଭାବୁଛନ୍ତି, ଆମକୁ ରୋହିଙ୍ଗ୍ୟା ଭାବୁଛନ୍ତି ଯେ ଆମେ ଓଡ଼ିଶାର ନାଗରିକ ନୁହଁ। ଯେଉଁମାନେ 10-15 ବର୍ଷ ଧରି ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି, ଯେଉଁମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା, 14 ଘଣ୍ଟା ପରିଶ୍ରମ କରୁଛନ୍ତି, ତାଙ୍କୁ ନ୍ୟାୟ ଦେବନି? ବୟସ ଅତିକ୍ରାନ୍ତ, ଯିବେ କୁଆଡ଼େ, ବଞ୍ଚିବେ କେମିତି? ତାଙ୍କର ଶେଷ ଅବଲମ୍ବନ ଆଉ ବୟସ ନାହିଁ, କେମିତି ବଞ୍ଚିବେ? ଏ ସରକାର କହୁଛନ୍ତି ଲୋକଙ୍କ ସରକାର, କ'ଣ କି ସରକାର? ଆମ କଥା, ଆମେ କ'ଣ ଲୋକ ଭିତରେ ଯାଉନାହୁଁ? ଆମେ କ'ଣ ନାଗରିକ ନୁହଁ? ଆପଣମାନେ ବିଚାର କରନ୍ତୁ। ଆମେ ସରକାରଙ୍କୁ ସହଯୋଗ କରି ଆଇଲୁ, ଆସ୍ଥା ପ୍ରକଟ କଲୁ, ବିଶ୍ୱାସ କଲୁ, ଆନ୍ଦୋଳନ ପ୍ରତ୍ୟାହାର କଲୁ। ତାପରେ ଆମକୁ ଛଟି ଦେଇ ଧରାଛୁଆ ନାହିଁ। ମୁଖ୍ୟମନ୍ତ୍ରୀ କାଗଜଟିକୁ ଦେଲେ ମୁଖ୍ୟମନ୍ତ୍ରୀ କାଗଜଟା ବଢ଼େଇ ଦେଉଛନ୍ତି, କହୁନାହାନ୍ତି ହଁ ମୁଁ ଆପଣମାନଙ୍କୁ ସମୟ ଦେବି, 2-3 ମିନିଟ୍ ଆଲୋଚନା କରିବି। ଆମକୁ 2-3 ମିନିଟ୍ ଦେଲେ ମୁଁ ସଭା ସମିତି ମେଳା ମହୋତ୍ସବରେ ଯାଇକରି ଭାଷଣ ଦେଉଛନ୍ତି, ଆମ ପାଇଁ 3 ମିନିଟ୍ 5 ମିନିଟ୍ ସମୟ ନାହିଁ। ଏ ଗୋଟେ ଡେମୋକ୍ରାସି ନା ଏଇଠି ଗୋଟେ ଟାଇରାନିସ୍ ଗଭର୍ଣ୍ଣମେଣ୍ଟ ଚାଲିଛି? ତେଣୁ ଆମେ ନିଷ୍ପତ୍ତି କରିଛୁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଗାନ୍ଧୀ ମାର୍ଗରୁ ଉଠିବୁ ନାହିଁ। ମରିବୁ, ଜେଲ୍ ଯିବୁ ବା ଯାହା ପରିସ୍ଥିତି ହେବ ଦେଖାଯିବ। କିନ୍ତୁ ବହୁତ ଦିନ ବରଦାସ୍ତ କଲୁ, ଆମେ ବରଦାସ୍ତ ଆହୁରି କରିଥାନ୍ତୁ। ଡେଲି ଛଟେଇ କରୁଛନ୍ତି। ଆମର ତିନିଟା ମୂଳ ଦାବି ଆଜ୍ଞା। ଆମର ମୂଳ ଦାବି ହେଉଛି, ଛଟେଇ ଯେଉଁମାନେ 15 ବର୍ଷ, 10 ବର୍ଷରୁ ଉର୍ଦ୍ଧ୍ୱ କାମ କରି ଛଟେଇ ହେଇଛନ୍ତି, ତାଙ୍କୁ ଚାକିରିକି ଫେରାଇ ଆଣନ୍ତୁ। ଆମର ଗୋଟିଏ ଦାବି, ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଭିତରେ କ'ଣ? ସମସ୍ତ ଥାର୍ଡ଼ ପାର୍ଟି ଦ୍ୱାରା ନିଯୁକ୍ତି, ତା ଦେହରେ ପୁଣି ଡେଲି ୱେଜେସ୍ କ'ଣ? ଜଙ୍ଗଲ ବିଭାଗ ଭଳି ବହୁତ ବିଭାଗରେ ଏହିସବୁ କାରସାଦ କରୁଛନ୍ତି। ଏବଂ ଗୋଟିଏ କଥା ହେଉଛି, ଯେତେ ବିଜେପି ଶାସିତ ରାଜ୍ୟ, ହରିୟାଣା କହନ୍ତୁ, ଉତ୍ତରପ୍ରଦେଶ କହନ୍ତୁ, ମଧ୍ୟପ୍ରଦେଶ କହନ୍ତୁ, ସବୁଠି ଆଉଟସୋର୍ସିଂ କର୍ମଚାରୀକି ଆଉଟସୋର୍ସିଂ ନିଗମ କରି ନିଯୁକ୍ତି ଦେଇଛନ୍ତି। କେବଳ waste Bengal government highest payment କରୁଛି, 45,000 per month remuneration ଦେଉଛି ଗ୍ରୁପ୍ ଡିର ଏମ୍ପ୍ଲୟିକି। ଇଏ ବିକଶିତ ଓଡ଼ିଶା, ବିକଶିତ ଭାରତ? ଆମେ ତ ବିକାଶ ପାରିବୁନି, ଆମେ ତ ଖାଇବା ବିନା ମରିବୁ। ଇଏ କି ବିକାଶର ସ୍ୱପ୍ନ ଦେଖାଉଛନ୍ତି? ତେଣୁ ଆପଣମାନଙ୍କ ଜରିଆରେ ଆମେ ଏକଥା ଘୋଷଣା କରୁଛୁ, ଆସନ୍ତା 10 ତାରିଖ ଦିନ ଆପଣମାନେ ଆମର ସାମର୍ଥ୍ୟ ଦେଖିବେ, ଶକ୍ତି ଦେଖିବେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ ବଞ୍ଚିବାର ହକରେ, ଆମ ପରିବାରର ଦାୟରେ। ଆମେ 60-65 ହଜାର ଆସିବେ ବୋଲି ଆମେ କଳ୍ପନା।